ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ସେପ୍ଟେମ୍ବର ମାସ 2025 କିପରି କଟିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଶେଷ ରାଶିଟି ହେଉଛି ଆପଣଙ୍କର ମୀନ ରାଶି। ତ ମୀନ ରାଶିର ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଆଉ ଶନି ସାଢ଼େ ସାତି ଆପଣଙ୍କର ଦ୍ୱିତୀୟ ଚରଣ ଚାଲିଛି ଏବଂ ଗୁରୁ ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଷଷ୍ଠ ଗୃହରେ କେତୁ, ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ରାହୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଯିଏକି ଚତୁର୍ଥ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ଅଛି। ତ ପଞ୍ଚମ ଗୃହର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। ତ ପଞ୍ଚମ ଘରରେ ଶୁକ୍ର ଅବସ୍ଥାନ କରିଛନ୍ତି। ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। 14 ସେପ୍ଟେମ୍ବରକୁ ମଙ୍ଗଳ ଅଷ୍ଟମ ଗୃହକୁ ଆସିଯିବେ ଏବଂ ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ତେଣୁ ମଙ୍ଗଳ ଟିକେ ଡାଉନ୍ ହେଇଯିବେ। ତେଣୁ ଆପଣଙ୍କର ଟେନସନ୍ ରହିବ, ମୁଣ୍ଡ ବ୍ୟଥା ରହିବ, ଜଏଣ୍ଟ ପେନ୍ ରହିବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିବ, ଆପଣଙ୍କର ବ୍ୟାକ୍ ପେନ୍ ହୋଇପାରେ। ତ ଏଇସବୁ ସମସ୍ୟା 14 ସେପ୍ଟେମ୍ବର ପରେ ଦେଖାଯାଇପାରେ। କିନ୍ତୁ 14 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଭଲ ଅଛି ସ୍ୱାସ୍ଥ୍ୟ, କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ତ ଯାହା ବି କିଛି ପୂର୍ବରୁ ସମସ୍ୟା ଥିଲା, ସବୁକିଛି ଠିକ୍ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ତ ବୁଧ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଆସିଯିବେ। ତ 15 ସେପ୍ଟେମ୍ବରକୁ ଉଚ୍ଚ ହୋଇଯିବେ। ତ କିଛି ବି ଆପଣ ଯଦି ଶିକ୍ଷା କ୍ଷେତ୍ରରେ କରିବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, କିଛି ବି ଆପଣ କରିବା ପାଇଁ ଯଦି ଶିକ୍ଷା କ୍ଷେତ୍ରରେ ଚାହୁଁଛନ୍ତି, ତେବେ 15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବେଟର୍ ରହିବ। କିନ୍ତୁ ତା ପୂର୍ବରୁ, 15 ସେପ୍ଟେମ୍ବର ପୂର୍ବରୁ ବୁଧ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ବେଳେବେଳେ ଆପଣଙ୍କର ମନକୁ ଟିକେ କନଫ୍ୟୁଜନ୍ ସୃଷ୍ଟି କରିପାରନ୍ତି, ଓଭର ଥିଙ୍କିଂ ଆଣିପାରନ୍ତି ଏବଂ ଆପଣଙ୍କର ଏଇ ମନ ଇଆଡ଼ୁ ସିଆଡ଼ୁ ଲାଗିପାରେ। ଆପଣ ଖେଳିପାରେ, ବୁଲିପାରେ, ଗେମ୍ ଖେଳିପାରେ କିମ୍ବା ସାଙ୍ଗସାଥିଙ୍କ ସହିତ ବୁଲିପାରେ, ଏଇସବୁରେ ମନ ଆପଣଙ୍କ ଲାଗିପାରେ। ପାଠପଢ଼ାରେ ସେତେ ବି ମନ ଲାଗିବ ନାହିଁ, ତା ପୁଣି 15 ସେପ୍ଟେମ୍ବର ପୂର୍ବରୁ। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ପାଇଁ 70ରୁ 80% ଭଲ ଅଛି। ବାକି 20% ମନକୁ ଶାନ୍ତ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ମନକୁ ଟିକେ ପାଠପଢ଼ାରେ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ, ସନ୍ତାନର ଗୃହ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପ୍ରେମ ଜୀବନର ଯେହେତୁ ଗୃହ ପଞ୍ଚମ ଗୃହ, ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ତ ଚନ୍ଦ୍ରମା ଆପଣଙ୍କର ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଆପଣଙ୍କର ଯେହେତୁ ଚନ୍ଦ୍ରମା ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ, ତ ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ଡୋମିନେଟିଭ୍ ନେଚର ରହିଥିବ ଏବଂ ଚନ୍ଦ୍ରମା ଯେହେତୁ ଆମର ମନ, ଆମର କଳ୍ପନା ଅଟନ୍ତି, ତେଣୁ ଆପଣଙ୍କର ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି, ସେ ମାନେ ତାଙ୍କ ଭିତରେ ଟିକେ ଅଲଗା ସ୍ୱଭାବର ରହିଥିବ। ସେ ସବୁବେଳେ ଚିଡ଼ଚିଡ଼ି ହେଉଥିବେ, ମୁଡ଼ି ସ୍ୱଭାବର ରହୁଥିବେ ଏବଂ ତାଙ୍କର ମନ ଇଆଡ଼େ ସିଆଡ଼େ ଲାଗୁଥିବ, ଆପଣଙ୍କୁ ସନ୍ଦେହ କରୁଥିବେ, ଇଆଡ଼ୁ ସିଆଡ଼ୁ କଥା ଭାବୁଥିବେ। ତ ମନ ଭିତରେ ଏଇଟା ହିଁ ତାଙ୍କ ମନରେ ଆସୁଥିବ, କାହିଁକିନା ଚନ୍ଦ୍ରମା ଯେହେତୁ ଆମର ମନ ଅଟନ୍ତି, ଆଉ କିଛି କଥା ନଥାଇକି ସନ୍ଦେହ କରିବା, ଇଆଡ଼ୁ ସିଆଡ଼ୁ ଭାବିବା, ଅଯଥା କଥାରେ ମୁଣ୍ଡ ପୁରେଇବା, ଅଯଥାରେ ସନ୍ଦେହ କରି ଟେନସନ୍ ନେବା, ଏଇସବୁ ତାଙ୍କ ଭିତରେ ଦେଖା ଦେଉଥିବ। ଏଇଟା ନିଶ୍ଚିତ।
କମେଣ୍ଟ ବକ୍ସରେ ଆପଣ ଟିକେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ଜୀବନସାଥୀ, ତ ତାଙ୍କ ଭିତରେ ଏଇସବୁ ଗୁଣ ରହିଛି କି ନାହିଁ। ତ ନିଶ୍ଚିତ ସେ ମୁଡି ସ୍ୱଭାବର ବ୍ୟକ୍ତି ହେଇଥିବେ, ତ ଏଇସବୁ ତାଙ୍କ ଭିତରେ ଦେଖାଦେବ। କିନ୍ତୁ ପ୍ରେମ ଜୀବନରେ ଆଲୋଚନା କଲେ ଆପଣଙ୍କର ଦେଖିବେ 15 ସେପ୍ଟେମ୍ବର ପୂର୍ବରୁ ସେ ମୁଡି ସ୍ୱଭାବର ବନିଥିବେ ଏବଂ ତାଙ୍କର ଏଇଟା ସ୍ୱାଭାବିକ କଥା। ତ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ାଝାଣ୍ଟି ହୋଇପାରେ, ସନ୍ଦେହ ସୃଷ୍ଟି ହୋଇପାରେ, ତ ଏଇସବୁ ଦେଖା ଦେଇପାରେ ତା ପୁଣି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ 15 ସେପ୍ଟେମ୍ବର ପରେ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି। ଯଦି ବି କିଛି ଅସୁବିଧା ହେଉଥିଲା, ଛୋଟ ଛୋଟ କଥାରେ ଯୁକ୍ତିତର୍କ ହେଉଥିଲା ବା ଯାହା ବି ସମସ୍ୟା ରହିଥିଲା, ଆପଣଙ୍କ ପ୍ରେମ ଜୀବନରେ ସବୁକିଛି ଠିକ୍ ହେଇଯିବ। କିନ୍ତୁ ଯାହା ବି ଦେଖାଦେଉଛି, ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହୋଇପାରେ, ସେଇଟା ସ୍ୱାଭାବିକ କଥା ଆପଣଙ୍କର ରହିବ। ତେଣୁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ ପ୍ରେମ ଜୀବନ ଉପରେ। କିନ୍ତୁ ଦେଖିବାକୁ ଗଲେ ବହୁତ ଭଲ ଅଛି, କିଛି ଅସୁବିଧା ହେବ ନାହିଁ, ବଡ଼ ସମସ୍ୟା ନାହିଁ। କିନ୍ତୁ ଏଇ ତ ସନ୍ଦେହ କରିବା, ଏଇ ତ ଯୁକ୍ତିତର୍କ କରିବା, ଏଇଟା ହେଉଛି ପ୍ରେମ ଜୀବନର ଗୋଟେ ମୂଳ ମନ୍ତ୍ର। ତ ଝଗଡ଼ାଝାଣ୍ଟି ନଥିଲେ ପ୍ରେମରେ ସଫଳତା ହୁଅନ୍ତି ନାହିଁ। ତେଣୁ ପ୍ରେମ ଜୀବନରେ ଏଇଟା ଗୋଟେ ମାଇନର କଥା ଅଛି, କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଗୃହକୁ ଆସିଯିବେ। ତାପରେ 15 ସେପ୍ଟେମ୍ବରକୁ ବୁଧ ଆପଣଙ୍କର ସପ୍ତମ ଗୃହକୁ, ନିଜ ଗୃହକୁ ଆସିଯିବେ। ତ ସେତେବେଳେ ଆପଣଙ୍କର ବୈବାହିକ ଜୀବନ କେବଳ ଭଲ ନୁହେଁ, ତ ବହୁତ ଭଲ ଦେଖାଦେବ। କାହିଁକି ନା ସପ୍ତମ ଘରର ସ୍ୱାମୀ ନିଜେ ବୁଧ ଅଟନ୍ତି। ତ ବୁଧ ନିଜେ ସପ୍ତମ ଗୃହକୁ ଆସିଯିବେ 15 ସେପ୍ଟେମ୍ବରକୁ, ତ ବହୁତ ଭଲ ବନେଇବେ। ଆପଣ ଯଦି କିଛି ଗୋଟେ ବୈବାହିକ ଜୀବନରେ ପ୍ଲାନିଂ କରୁଛନ୍ତି, କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା, ଦୁଇ ଜଣ କୁଆଡ଼େ ବାହାରକୁ ଯିବା ପାଇଁ ପ୍ଲାନିଂ କରୁଥିଲେ, କିମ୍ବା କିଛି ବି ଆପଣ ଯଦି ଚାହୁଁଥିଲେ, ବୈବାହିକ ଜୀବନ ଖରାପରେ ଚାଲୁଥିଲା, ଦେଖିବେ 15 ସେପ୍ଟେମ୍ବର ପରେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଅଛି। ଦୁଇ ଜଣ ମିଶିକି କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବହୁତ ଭଲ ସମୟ ଦେଇପାରନ୍ତି, ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି, କିଛି ଗୁଡ୍ ନ୍ୟୁଜ୍ ଦେଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଜୀବନସାଥୀଙ୍କର ଟିକେ ହେଲ୍ଥ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେ ଆପଣଙ୍କ ସହିତ ଆର୍ଗୁମେଣ୍ଟ କରିପାରନ୍ତି, ଯୁକ୍ତିତର୍କ କରିପାରନ୍ତି, ତ ସମସ୍ୟା ଟିକେ ରହିପାରେ, ଯେହେତୁ ଝଗଡ଼ାଝାଣ୍ଟି ହୋଇପାରେ। ତ ଓଭରଅଲ୍ ଦେଖିବାକୁ ଗଲେ ଏଇ ମାସ ଆପଣଙ୍କର ବୈବାହିକ ଜୀବନ ଭଲ ଅଛି, ବାକି 90ରୁ 95% ଭଲ ଅଛି। ତ ଯେଉଁ 5% ଖରାପ ରହୁଛି, ଏଇଟା ମାଇନର କଥା। ଆପଣଙ୍କର ବୈବାହିକ ଜୀବନରେ ଏଇସବୁ ରହିବା କଥା। ଯୁକ୍ତିତର୍କ ଝଗଡ଼ାଝାଣ୍ଟି ନହେଲେ ବୈବାହିକ ଜୀବନରେ କ'ଣ ଆଉ? ତ ଭଲ ପାଇବା ନିହାତି ବଢ଼ିବ ଆପଣଙ୍କର ଯଦି ଝଗଡ଼ାଝାଣ୍ଟି ହେଉଛି, ଏଇଟା ଗୋଟେ ଭଲ କଥା, ତ କିଛି ଅସୁବିଧା ନାହିଁ। ତ ଦେଖିବାକୁ ଗଲେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କିନ୍ତୁ ବେଶୀ ଖରାପ ନାହିଁ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ମଙ୍ଗଳ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଅଷ୍ଟମ ଗୃହକୁ ଚାଲିଯିବେ 14 ସେପ୍ଟେମ୍ବରକୁ। ତ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, କାହିଁକିନା ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ଅଷ୍ଟମ ଗୃହକୁ ଯେତେବେଳେ ଚାଲିଯିବେ, ଖରାପ ସ୍ଥିତି ହେଇଯିବ, ଖରାପ ସ୍ଥାନକୁ ଚାଲିଯିବେ। ତ କିଛି ବି ଯଦି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଡିଲ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ପରଚେସ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତ 14 ସେପ୍ଟେମ୍ବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ, ଯେହେତୁ ମଙ୍ଗଳ ସପ୍ତମ ଗୃହରେ ଭଲ ସ୍ଥିତିରେ ରହିବେ। ତାପରେ ମଙ୍ଗଳ ଅଷ୍ଟମ ଗୃହକୁ ଚାଲିଯିବେ, ଶତ୍ରୁଙ୍କ ରାଶିକୁ ଚାଲିଯିବେ, ତ ଭଲ ସ୍ଥିତିରେ ରହିବେ ନାହିଁ। ତେଣୁ ଭାଗ୍ୟ ଆପଣଙ୍କୁ ସେତେ ସପୋର୍ଟ ରହିବ ନାହିଁ, ସେତେ ଷ୍ଟ୍ରଙ୍ଗ ରହିବ ନାହିଁ। ଆପଣଙ୍କୁ ହଇରାଣ ଭାଗ୍ୟ କରିପାରନ୍ତି, କରିପାରେ, ହଇରାଣ ହେଇପାରନ୍ତି ଭାଗ୍ୟକୁ ନେଇକି 14 ସେପ୍ଟେମ୍ବର ପରେ। ତେଣୁ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଯାହା ବି ମନକୁ ଆସୁଛି, ହୋମ ଯଜ୍ଞ ଯାହା ବି କିଛି ଚାହୁଁଛନ୍ତି, ତ ଚେଷ୍ଟା କରନ୍ତୁ 14 ସେପ୍ଟେମ୍ବର ପୂର୍ବରୁ କରିବା ପାଇଁ। ତାପରେ ସେତେ ବି ଭଲ ଦେଖାଯାଉ ନାହିଁ, ଏ ମାସ ରହିଯାଆନ୍ତୁ, ଆର ମାସକୁ କରିବେ ନହେଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ସପ୍ତମ ଦୃଷ୍ଟିରେ କ୍ୟାରିୟର ମାନେ ଦଶମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ନିଜ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି ଗୁରୁ ବୃହସ୍ପତି, ଏଠି କ'ଣ କରିବେ? ଆପଣ ଯଦି କିଛି ପ୍ରୋବ୍ଲେମରେ ରହିଛନ୍ତି, କେଉଁଠି ପଲିଟିକ୍ସ ଆପଣଙ୍କ ସହିତ ହେଉଥିଲା, ଶତ୍ରୁତା ସୃଷ୍ଟି ହେଉଥିଲା, ଗୁରୁ ବୃହସ୍ପତି ଆପଣଙ୍କୁ ସମ୍ଭାଳି ନେବେ। ତ ବହୁତ ଭଲ କ୍ୟାରିୟରରେ ଗ୍ରୋଥ୍ କରାଇବେ ଏବଂ କ୍ୟାରିୟରରେ ଉନ୍ନତି ଦେଖାଦେଉଛି। କ୍ୟାରିୟର ସହିତ ଜଡ଼ିତ କାମ ଯଦି କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟରରେ ଆପଣଙ୍କର ଜବ୍ ମିଳୁନଥିଲା କି ଯାହା ବି କିଛି ଆପଣଙ୍କୁ ହଇରାଣ କିଏ ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ କରୁଥିଲେ, ସେସବୁକୁ ସମାଧାନ ଗୁରୁ ବୃହସ୍ପତି କରିଦେବେ। ଆଉ ଶନି ମଧ୍ୟ ଏଇଠି ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ଦ୍ୱିତୀୟ ଚରଣ ଚାଲିଅଛି। ଦୀର୍ଘ 30 ବର୍ଷ ପରେ ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଅଛି, ତ ଶନି ଯେହେତୁ ଆପଣଙ୍କର ଯେଉଁ କର୍ମଫଳର ଦାତା ଅଟନ୍ତି, ତ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ନିଶ୍ଚିତ ଆପଣ ଏଫର୍ଟସ୍ ଲଗାଇବା ପାଇଁ ପଡ଼ିବ ଏବଂ ଆପଣ ଯେଉଁ କାମରେ ହାତ ଦେବେ, ସେ କାମ ଆପଣଙ୍କୁ ନିଶ୍ଚିତ କରିବେ ଏବଂ ସଫଳତା ପ୍ରାପ୍ତ ହେବ। ତ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ଚାକିରି ମିଳିବାର ସମ୍ଭାବନା ମଧ୍ୟ ତାଙ୍କର ରହିଛି। କିନ୍ତୁ ଅଧିକ ମାତ୍ରାରେ ପ୍ରୟାସ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଚାକିରି ମିଳିବ। ଯଦି ଘରେ ବସିବେ, ସେମିତି ଚାକିରି ମିଳିବ ନାହିଁ। ତ 80% ଆପଣଙ୍କର ପରିବର୍ତ୍ତନ ଦେଖାଦେଉଛି, ଚାକିରି ମିଳିବାର ସମ୍ଭାବନା ରହିଛି ଏବଂ କ୍ୟାରିୟରରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚିବେ, ସବୁକିଛି ଭଲ ଦେଖାଦେଉଛି। ମାନ ସମ୍ମାନ ଆପଣଙ୍କର ଚାକିରିରେ ମିଳିବ ଏବଂ ଆପଣଙ୍କୁ କେହି ଜଣେ ପ୍ରଶଂସା ମଧ୍ୟ କରିପାରନ୍ତି। ତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ର ଗୃହ ଯେହେତୁ ସପ୍ତମ ଗୃହ, ତ ସପ୍ତମ ଗୃହର ସ୍ୱାମୀ ବୁଧ ଷଷ୍ଠ ଗୃହରେ ଅଛନ୍ତି, ସପ୍ତମ ଗୃହକୁ ଚାଲିଯିବେ, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖାସ କରିକି 15 ସେପ୍ଟେମ୍ବର ପରେ ବୁଧ ଯେହେତୁ ସପ୍ତମ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ବିଜନେସ୍ରେ ଉନ୍ନତି ଦେଖାଦେଉଛି। ଯେଉଁ ବିଜନେସ୍ ଆପଣ କରିବେ, ସେଥିରେ ମଧ୍ୟ ଭଲ ଅଛି ଏବଂ ପାର୍ଟନରସିପ୍ ବିଜନେସ୍ କଲେ ସେଇଟା ମଧ୍ୟ ଆପଣଙ୍କ ଭଲ ଦେଖାଦେଉଛି। ତ ଗ୍ରାହକ ଆପଣଙ୍କର ପ୍ରଶଂସା କରିବେ, ଆପଣଙ୍କ ବ୍ୟବହାର ବହୁତ ଭଲ ରହିବ, ତ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ ଏବଂ ଗୁରୁବାର ଯଦି ଘିଅର ଦୀପ ବିଷ୍ଣୁଙ୍କୁ ଅର୍ପଣ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ମନ ଶାନ୍ତ ରଖିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।